ଏଇଟା ଗୋଟେ ଆଜ୍ଞା ନର୍ମାଲ କଥା ନୁହଁ ମୋ ପାଇଁ। ମାନେ ଯେତେବେଳେ କୁଆଡ଼େ ଗୋଟେ ଇମିଡ଼ିଏଟଲି ବାହାରୁଥିବ କି କ'ଣ ହେଇଥିବ, ଇଏ 2 ମାସରେ ମାସେ ଥରେ, 15 ଦିନ ଥରେ ଏମିତି ହେଇ ହିଁ ଯାଏ। ମୁଁ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଯାହା ସାଙ୍ଗରେ ଯେଉଁ କମିଟମେଣ୍ଟଟା କରିଛନ୍ତି, କମିଟମେଣ୍ଟଟାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରିବେନି ତ ନାଇଁ, ଯଦି ପାରିବେ ତାହେଲେ ହଁ। କିଛି ହଉ କି ନ ହଉ, ନିଜ ଫିଟନେସ୍ ଉପରେ କାମ କର। Run every day. There is no one who can suppress you. Keep running, keep working on yourself. ନିଜ ଉପରେ କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଆଜ୍ଞା, କମିଟମେଣ୍ଟ ହେଉଛି ସବୁଠୁ ବଡ଼ ଜିନିଷ। କମିଟମେଣ୍ଟଠୁ ବଢ଼ିକି ଦୁନିଆରେ କିଛି ନଥାଏ। ଯଦି ଆପଣ ଗୋଟେ ଲୋକ ସହିତ ଗୋଟେ ଜିନିଷ କମିଟମେଣ୍ଟ କରିଛନ୍ତି, ଯଦି ଆପଣ ସେ କମିଟମେଣ୍ଟଟାକୁ ଠିକ୍ ଟାଇମ୍ରେ ପୁରା ନ କରିପାରୁଛନ୍ତି, ତାହେଲେ ସେଇଟା ଆଉ କାହାର ଭୁଲ ନଥାଏ, ନିଜର ସେଇ ଲୋକଟାର ହିଁ ଭୁଲ ଥାଏ। ଆମେ ଯଦି ଗୋଟେ ଲୋକ କମିଟମେଣ୍ଟ କରିଛେ, ଆମେ କମିଟମେଣ୍ଟଟା ପୁରା କରିପାରୁନେ, ତାହେଲେ ଆମଠୁ ଚିନ୍ତାଧାରାରେ ଛୋଟ ମଣିଷ କେହି ନାହାନ୍ତି। ଆମେ ଆଗକୁ କେବେ ବି ଆଗକୁ ବଢ଼ିପାରିବାନି। ଚିନ୍ତାଧାରା ଉଚ୍ଚ ରଖିବାକୁ ପଡ଼ିବ। କମିଟମେଣ୍ଟଟା ସଦାବେଳେ ଯାହାକୁ କମିଟମେଣ୍ଟ ଯାହା କରିଛନ୍ତି, ସେଟା କରିବାକୁ ପଡ଼ିବ। ଆଉ ଯଦି ନାଇଁ ତ ନାଇଁ, ହଁ ତ ହଁ। ଏଇ ଦୋ ଦୋ ପାଞ୍ଚ କଥାବାର୍ତ୍ତା, ନାଇଁ ହଁ, ଏମିତି ହେବ, ସେମିତି ହେବ, ସେମିତି ହେବ, ଏମିତି ହେବ, ଠିକ୍ ନୁହଁ ଆଜ୍ଞା। ଏନେ କି ସେମିତି ହେଲା ବୋଲି ମୁଁ ଆପଣଙ୍କୁ କହିଦେଲି। ମୁଁ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଯାହା ସାଙ୍ଗରେ ଯେଉଁ କମିଟମେଣ୍ଟଟା କରିଛନ୍ତି, କମିଟମେଣ୍ଟଟାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରିବେନି ତ ନାଇଁ, ଯଦି ପାରିବେ ତାହେଲେ ହଁ। କମିଟମେଣ୍ଟ କେତେବେଳେ ଫେଲ୍ ହେଉନି। ଯଦି ଆପଣ ପାରୁନାହାନ୍ତି, 5 ଦିନ ସମୟ ଲାଗିବ, 10 ଦିନ ସମୟ ଲାଗିବ, 5 ମାସ ଲାଗିବ, ତାହେଲେ କହିଦିଅନ୍ତୁ। ଆଉ ଏମିତି କମିଟମେଣ୍ଟ ବ୍ରେକ୍ କରିବା କଥା ନୁହଁ। ଏନିୱେ, ଆଜି ହେଉଛି ସୋମବାର। ଏଇ ସୋମବାର କହୁଛି, ସରି, ମୁଁ ଚିଡ଼ିକି କ'ଣ କହୁଛି କ'ଣ ନାହିଁ, ସେମିତି କିଛି ହେଇଛି। ତ ଆଜି ହେଉଛି ଶନିବାର, ସ୍ୟାଟରଡେ, ଆଉ ଆଜି ହେଉଛି 30 ମେ। ଆଜି ଏକ୍ସରସାଇଜ ନାହିଁ। No exercise, no muscle, no muscle strengthening, no cardiovascular activity, no running. ଆଜି କିଛି ନାହିଁ। ଆଜି ଶନିବାର। ଶନିବାର ଯିବା ଆମେ ମା କାଳୀଙ୍କ ମନ୍ଦିର। ଗୋଟେ ମିଲ୍, ୱାନ୍ ମିଲ୍ ଡେ ଚାଲିଛି। ଆପଣମାନେ ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ, ନିଜକୁ ଫିଟ୍ ରଖନ୍ତୁ ଏବଂ ଫିଟନେସ୍ ବଡ଼ି କିଛି ନାହିଁ ଆଜ୍ଞା। ନିଜ ମମିକୁ, ନିଜ ବାବାକୁ, ନିଜ ଭାଇକୁ, ନିଜ ଭଉଣୀକୁ, ସମସ୍ତଙ୍କୁ ଫିଟନେସ୍ ପ୍ରତି ଆକ୍ୱାଣ୍ଟେଡ଼ କରାନ୍ତୁ। ସମସ୍ତେ ଫିଟ୍ ରହିବାକୁ ବାଧ୍ୟ। ଆମେ ଯଦି ଫିଟ୍ ରହିବା, ତାହେଲେ ଆଗକୁ ବଢ଼ିପାରିବା। ଫିଟ୍ ଯଦି ଆମେ ନାହୁଁ, internally, externally, mentally, emotionally, physically, ତାହେଲେ ଆମେ କୌଣସି ଜିନିଷ କରିପାରିବା ନାହିଁ। ଆଉ ବହୁତ ଖୁସି ଲାଗୁଛି, ଆପଣମାନେ ସର୍ଟସ୍ ଗୁଡ଼ାକ ୟୁଟ୍ୟୁବରେ ମୋ ଏକ୍ସରସାଇଜ୍ର, ମୋ ରନିଂର, ମୋ କନସିଷ୍ଟେଣ୍ଟ ରହିବାର ସର୍ଟସକୁ ପସନ୍ଦ କରୁଛନ୍ତି। ବହୁତ ଭଲ ଲାଗୁଛି। ଆପଣ ସେଇଭଳି ଭଲ ପାଇବା ଦିଅନ୍ତୁ। ଗାଳି ଦେବା ମଧ୍ୟ ପଡ଼ୁଛି, ସେଥିରେ ମୋତେ କିଛି ଫରକ ପଡ଼ୁନି। ମୂର୍ଖ ଲୋକମାନେ ଗାଳି ଦେବେ। ଯେମିତି ଜଣଙ୍କଠୁ ମୁଁ ଶୁଣୁଥିଲି, ଲୋକମାନେ ଗାଳି ଦେଇପାରିବେ, ଭାଷା କହିପାରିବେ, କିନ୍ତୁ ହରିନାମ ନେଇପାରିବେନି। ତ that is the fact. ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆମେ ଯିବା ବର୍ତ୍ତମାନ କାଳୀ ମନ୍ଦିର। କାଳୀ ମନ୍ଦିର ମାଆକୁ ମୁଣ୍ଡିଆ ମାରିବା, ତାପରେ ଆସିବା, ଭିଡ଼ିଓ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ବର୍ତ୍ତମାନ କ'ଣ ହେଇଛି ଆଜ୍ଞା, ଆମ ଏପଟେ ଶିଖରପୁର ପାଖ ୱାର୍କସପ୍ ପଟେ ଜଣେ ଭାଇ ଆସିଥିଲେ ଏକ୍ଜାମ୍ ଦେବା ପାଇଁ ଏସ୍ଏସ୍ସିର। ତାଙ୍କ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି। ଷ୍ଟାର୍ଟ ବନ୍ଦ ହେଇଯାଇଛି କ'ଣ, ପଛ ବ୍ରେକ୍ର ଲାଇଟ୍ଟା ଆପେ ଆପେ ଜଳିକି ରହୁଛି, ଡାଇରେକ୍ଟ ହେଇଯାଇଛି। ସେଇଥିପାଇଁ ତାଙ୍କ ବ୍ୟାଟେରୀ ଡାଉନ୍ ହେଇଯାଇଛି ଆଉ ଷ୍ଟାର୍ଟ ହେଉନି। I-20ଟା ଅଛି ତାଙ୍କ। କେତେବେଳେ ଜଳିଲାଣି ସାର୍ ଲାଇଟ୍ଟା?
2-3 ଘଣ୍ଟା ହେଲାଣି।
2-3 ଘଣ୍ଟା ଜଳିଲାଣି। ସେଇଥିପାଇଁ ଆକ୍ଚୁଆଲି କ'ଣ ହେଇଛି ନା, ବ୍ୟାଟେରୀ ଆପଣଙ୍କର ଡାଉନ୍ ହେଇଯାଇଛି। ବ୍ୟାଟେରୀ ପକାଇ ବ୍ୟାଟେରୀଟା ଦେଇଦେଲେ ଚାର୍ଜ ହେଇଯିବ। ଆପଣ କ'ଣ ପାଇଁ ପ୍ରିପେୟାର କରୁଛନ୍ତି ଆଜ୍ଞା?
SSC।
SSC prepare କରୁଛନ୍ତି। ଆପଣଙ୍କ ନାଁ କ'ଣ?
ରିଙ୍କୁ।
ରିଙ୍କୁ। କେମିତି ଗଲା ପେପର ଆଜି?
ପେପର ଭଲ ଯାଇଛି।
ଆଉ ଯେତେ ଜଣ ଅଛନ୍ତି, ଯେଉଁମାନେ ଆସ୍ପାରେଣ୍ଟ ରହୁଛନ୍ତି, ପ୍ରିପେୟାର କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ଆପଣଙ୍କ ହାର୍ଟରୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଉ ମୁଁ ତ ଆପଣଙ୍କ ଏଜ୍ର, ଫିର୍ ତମେ ସେମିତି ପ୍ରିପେୟାର କର ଢଙ୍ଗ ସେ କି ପ୍ରିପେୟାର ଠିକ୍ ସେ ପାଠ ପଢ଼ା ପଢ଼ି କର। ଡେଲି ହର ଦିନ 5 କିଲୋମିଟର ରନିଂ ମାର, ପାର୍ଲାମେଣ୍ଟାରୀ ଫୋର୍ସ ଯେଉଁଗୁଡ଼ା କ୍ରାଇଟେରିଆ କହୁଛି, ଆରାମସେ ହେବ। ବର୍ଷେ 2 ବର୍ଷ ପ୍ରିପେୟାର କର, ଆରାମସେ ହେବ।
ବହୁତ ଭଲ ଲାଗିଲା। ପିଲା ଭିତରେ ଡେଡିକେସନ୍ ଅଛି, ମୋଟିଭେସନ୍ ଅଛି। ତାଙ୍କ ଭାଇ କହିଲେ କି ସେ ଖାଲି ଘରେ, ତାଙ୍କ ପାଠ ଭଲ, ତାଙ୍କ ବହି ଭଲ, ଘର ଭଲ, ତ ସିଏ ଭଲ। ଏଇଟା ବହୁତ ଶୁଣି ଖୁସି ଲାଗିଲା। ଆଜିକା ଡେଟ୍ରେ ପିଲାମାନେ ଯୋଉଠି ବସିକି ଗଞ୍ଜେଇ ଟାଣୁଛନ୍ତି, ମଦ ପିଉଛନ୍ତି, କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି, ଆମ ପୁଅ ଘରେ ରହୁଛି, ବସିକି ପାଠ ପଢ଼ୁଛି। ଏଇଟା ବହୁତ ବଡ଼ କଥା। ଯେମିତି ମୁଁ ଆପଣ ସଦାବେଳେ କୁହେ, କିଛି ହଉ କି ନ ହଉ, ନିଜ ଫିଟନେସ୍ ଉପରେ କାମ କର। Run every day. There is no one who can suppress you. Keep running, keep working on yourself. ନିଜ ଉପରେ କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଆପଣ କେବେ ରନିଂ କେଉଁ ଟାଇମ୍ରେ କରୁଛନ୍ତି? ମର୍ଣ୍ଣିଂରେ ନା ଇଭିନିଂରେ? ମର୍ଣ୍ଣିଂରେ।
ଡେଲି 5।
ଡେଲି 5 କିଲୋମିଟର। 5 କିଲୋମିଟର କେତେ ଟାଇମ୍ରେ କମ୍ପ୍ଲିଟ୍ କରୁଛନ୍ତି?
20।
Under 20 minutes.
ବହୁତ ବଡ଼ କଥା, ଅଣ୍ଡର 20 ମିନିଟ୍ସରେ 5 କିଲୋମିଟର୍ସ କମ୍ପ୍ଲିଟ୍ କରୁଛନ୍ତି। ଆଉ 5 କିଲୋମିଟର ରିଡ୍ୟୁସ୍ କରିଦେଲେ 15 ମିନିଟ୍ସରେ 5 କିଲୋମିଟର୍ସ କମ୍ପ୍ଲିଟ୍ କରିବେ। ମୁଁ ଆଶା କରୁଛି ଆପଣ ବହୁତ ଜଲ୍ଦି କ୍ଲିୟର କରିବେ SSC ଆଉ 15 ମିନିଟ୍ରେ କମ୍ପ୍ଲିଟ୍ କରିବେ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକେ। ଆଜି ଯେହେତୁ ହେଉଛି ଶନିବାର, ଶନିବାର ଦିନ ମୁଁ ପଳେଇ ଆସିଲି। ଆପଣ ୟା ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିବେ, ଗୋଟେ ପକେଇବି, ଆପଣ ଘଣ୍ଟ ବାଜୁଥିବ, ଲୋକମାନେ ପକେଇ। ମୁଁ ଆସିଥିଲି ସନ୍ଧ୍ୟା 6ଟା ବେଳକୁ। ବର୍ତ୍ତମାନ ମୁଁ ପଳେଇଥିଲି ଜିମ୍। ଜିମ୍ ଗଲା ପରେ ବସିଥିଲି ଜିମ୍ ଟର୍ଫରେ ବସିଥିଲି, ଶାନ୍ତି ଲାଗେ, କେହି ନଥାନ୍ତି, ଏକ୍ସରସାଇଜ କେହି କରନ୍ତିନି। ଶନିବାର ରବିବାର ଦିନ ବସିଥିଲି ଶାନ୍ତିରେ। ବିଶାଲ ଆସିଲେ, ଦେଖିଲା ବେଳକୁ ସେ ଯାଇନି ମନ୍ଦିର। ମୁଁ ତାକୁ କହିଲି, ମନ୍ଦିର ଯାଇଥିଲୁ ନା ନାଇଁ? ମନ୍ଦିର ଯାଇନି। ତାପରେ ତାକୁ ଆଣିକି ଆସିଛି। ବର୍ତ୍ତମାନ ହେଇଛି ରାତି 11:30, 12ଟା ହେଲାଣି, ଅରାଉଣ୍ଡ 11:30, 11ଟା ଖଣ୍ଡେ ହେଲାଣି। ମନ୍ଦିର ତଥାପି ଦେଖନ୍ତୁ, କାଳୀ ମନ୍ଦିର ଭିଡ଼। ଶନିବାର ମାନେ ପ୍ରବଳ ଭିଡ଼, ଘୋଘା ଭିଡ଼ ହୁଏ କାଳୀ ମନ୍ଦିରରେ। ଆପଣମାନେ ଯଦି କଟକରେ ଅଛନ୍ତି, କାଳୀ ମନ୍ଦିର ଆସୁଛନ୍ତି କି ନାହିଁ, ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତେଇବେ।
ଆଉ ଗୋଟେ ଯୋଉ କଣ ମ ଖେଳ ନୁହଁ, ସିନ୍ଦୁର ନୁହଁ ଖେଳ ଘର, ତା ଦେହରେ ଗୋଟେ ନାହାନ୍ତି ଭାଇ ସିଏ ଦେଖାଇଥିଲେ ନୂଆ ବଜାର।
ସିନ୍ଦୁର ନୁହଁ ଖେଳ ଘର। ଆଚ୍ଛା, ଆଚ୍ଛା, ଆଚ୍ଛା।
ନୂଆ ବଜାର ଦେଖାଇଥିଲେ। ସେ କହିଲେ, ସେଦିନ ଆମେ ଗାଡ଼ିରେ ଆସୁଥିଲୁ, ଦେଖାଇଥିଲେ ଆଉ।
ତାହେଲେ ଦିଟା ଆର୍ଟିଷ୍ଟକୁ ଆପଣ ଦେଖନ୍ତି?
ହଁ, ଆଉ ଅନୁପ ଭାଇଙ୍କୁ ଦେଖେ। ଅନୁପ ଭାଇ ଆମ ଯିଏ ଭେଣେଇ ଯିଏ ହେଇଛନ୍ତି, ସେ ତାଙ୍କର ମେକଅପ୍ କରନ୍ତି।
ଆଚ୍ଛା ଆଚ୍ଛା
ମାଲ ଫାଲ ପିଇଦେଲେ କଣ ଝଗଡ଼ା ଫଗଡ଼ା ହେଲା, ଆଉ ମୁଁ ସିଲି ଫିଲି ବି ଯାଏ, ଆଉ ଯାଉନି ଆଉ।
ଆଚ୍ଛା, କେବେଠୁ ଆପଣ ଦୀକ୍ଷା କେବେଠୁ ନେଲେଣି?
ହେଲାଣି 11 ବର୍ଷ, 10 ବର୍ଷ। ଆଉ ଖଣ୍ଡଗିରି ବି ବାଇଟ୍ ଦେଇଥିଲି। 10ଟା 9ଟା ବାଇଟ୍ ଦେଇଥିଲି ଆଉ ଏମିତି ଆଉ।
ଦେହ ପା ରେଡ଼ି ତ?
ସବୁ ସେଇ ତାଙ୍କ ଉପରେ ଇଚ୍ଛା, ଆମର କ'ଣ? ଆମେ ଛୋଟବେଳୁ କାମ କର୍ମ ତ ବଡ଼, ଆଉ ଲୋକଙ୍କ ଜିନିଷରେ ତ ସେବା କରିବା ଉଚିତ ଦୁନିଆରେ। ଧନ, କର୍ମ, ଜ୍ଞାନ ଆଉ ପାଠ ସାଠ ଦୁନିଆରେ ସବୁ ଦରକାର। ଆଉ କ'ଣ କରିବା?
ଚାଲୁ ଚାଲୁ।
ତ ଆମେ ଲୋକଙ୍କ ସେବକ ହେବାକୁ ଚାହେଁ, ସେବା ପାଇବାକୁ ଚାହୁଁଛୁ, ସବୁବେଳେ ସେବକ ହେବାକୁ ଚାହେଁ ଦୁନିଆରେ।
ଠିକ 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 ଦବା ଲୋକ
ଏ ଲୋକଙ୍କର ମୁଁ ଜାତକ ଦେଖୁଛି, ଆଉ ଲୋକଙ୍କ ଜାତକ ଦେଖୁଛି, ହାତ ଦେଖୁଛି, ଆଉ ଜ୍ୟୋତିଷ ବିଦ୍ୟା ଏଗୁଡ଼ା ସବୁ ଆଉ।
ଠିକ ଠିକ ରେଡି ରେଡି ରେଡି, ଚାଲ।
ଚାଲିଛି ଆଉ।
କ'ଣ କହିବି ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ଏଇଟା ହେଉଛି ରବିବାର। ରବିବାର ଦିନ ମୁଁ ଭିଡ଼ିଓ ବନଉଛି। ବର୍ତ୍ତମାନ ହେଇଛି ସମୟ ଦିନ 3ଟା ବାଜି କରି 12 ମିନିଟ୍, 3ଟା 12 ହେଇଛି। ସକାଳ 5-6 ଦିନ ହେଲା ମୁଁ କାରଟା କାଢ଼ି ନଥିଲି। କାଢ଼ିକି ଦେଖିଲା ବେଳକୁ ଟାୟାରଟା ପଞ୍ଚର ହେଇଯାଇଛି। ଏଇଟା ଗୋଟେ ଆଜ୍ଞା ନର୍ମାଲ କଥା ନୁହଁ ମୋ ପାଇଁ। ମାନେ ଯେତେବେଳେ କୁଆଡ଼େ ଗୋଟେ ଇମିଡ଼ିଏଟଲି ବାହାରୁଥିବ କି କ'ଣ ହେଇଥିବ, ଇଏ 2 ମାସରେ ମାସେ ଥରେ, 15 ଦିନ ଥରେ ଏମିତି ହେଇ ହିଁ ଯାଏ। କ'ଣ ପାଇଁ ହୁଏ ବାବା ମୁଁ କିଛି, ସରି, କ'ଣ ପାଇଁ ହୁଏ ମୁଁ କିଛି ବୁଝିପାରେନି। ଏଇ ଫ୍ରଷ୍ଟ୍ରେସନଟା ମାନେ ବହୁତ ଇରିଟେଟ୍ ଲାଗେ। କୁଆଡ଼େ ଗୋଟେ ଯାଉଥିବ, କ'ଣ କରୁଥିବ, ହଠାତ୍ ବାହାରିଲା ବେଳକୁ ଟାୟାରଟା ପଞ୍ଚର ହେଇଯାଇଥିବ। ଆସିଛି ଏଇଠି ବନେଇବା ପାଇଁ ଚିକୁ। ଏଇଠି ଗୋଟେ ଟାୟାର ଆମର କାମ କରେ, ସେ ରେଗୁଲାରଲି ମୋର କାମ କରେ। ଆସି ତାକୁ ବନେଇବା ପାଇଁ, ବନେଇଦେବା। ମାନେ ମୁଁ ଏମିତି ପଞ୍ଚର ହେଇଛି, ସେଥିରେ ବି ଗଡ଼େଇ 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 ନେଇ ଆଇଲି ଗାଡ଼ିଟା। ମାନେ ଚଲେଇକି ନେଇ ଆଇଲି, ଗଡ଼େଇକି ନୁହଁ, ଚଲେଇକି ନେଇ ଆଇଲି। ଭିତରେ କିଛି ହେଇନଥିବ ତ? ଟାୟାର ଫଟାଫଟି ହେଇନଥିବ? ଦେଖିବା କ'ଣ ହେଉଛି। ତର୍ଜମା କରିସାରିଲା ପରେ ଆମ ଲିପୁ କହିଲା, କ'ଣ ହେଇଛି ଲିପୁ?
ଭାଇ, ରିମ୍ ସାଇଡ଼ରୁ ହାୱା ବାହାରୁଛି। ପ୍ଲସ୍ ଲିକ୍ ବି ଗୋଟେ ଖୋଲି ଯାଇଛି। ତାକୁ ବର୍ତ୍ତମାନ ଏଇନା କରିଦେଉଛି, ଆପଣ ଚଲାନ୍ତୁ। ନେକ୍ସଟ ଟାଇମ୍ କିଛି ପ୍ରୋବ୍ଲେମ୍ ହେଲେ ଚକା ଖୋଲାଇ କାମ ହେବ।
ଠିକ୍ ଅଛି।
ଓକେ।
ହଁ, ଲିପୁଟା ଆମର ବଢ଼ିଆ ପିଲାଟା। ଯଦି ଆପଣ କଟକରେ ଅଛନ୍ତି, ବକ୍ସିଆର ଏରିଆରେ ଅଛନ୍ତି, ଚଣ୍ଡୀଛକ ଏରିଆରେ ଅଛନ୍ତି, ତା ଦୋକାନଟା ହେଉଛି ଆମର ଡିଅର ପାର୍କ ପାଖରେ। ଲିପୁ, ତମ ନମ୍ବରଟା କହିଦିଅ।
9337716540।
ଆଚ୍ଛା, ଯୋଉଠି ଯାହା ପ୍ରୋବ୍ଲେମ୍ ହବ, ଏଇ ନମ୍ବରରେ କଲ୍ କଲେ ତମେ ଯାଇକି ପହଞ୍ଚିକି କରାଇଦବ ଗାଡ଼ି।
ନିହାତି, ନିଶ୍ଚୟ।
ଯେଉଁମାନେ ଆପଣଙ୍କର ଆବଶ୍ୟକ ଅଛି, ଏଇ ଚଣ୍ଡୀଛକ ଏରିଆରେ, କନିକା ଛକ ଏରିଆରେ ଅଛନ୍ତି, ଫଟାଫଟ ଫୋନ୍ କରନ୍ତୁ। ଆମ ଲିପୁ ଯିବ, ଗାଡ଼ିଟି କରିଦେଇ ଆସିବ। ହବ ଯଦି 30-40 ଟଙ୍କା ଅଧିକ।
Home service.
Home service ଲିପୁର available. ହଁ, 40-50 ଟଙ୍କା ଅଧିକ ନେବ। ଯାଇକି ଆପଣ ଯଦି ପ୍ରୋବ୍ଲେମ୍ ଅଛନ୍ତି, ଯାଇକି ଗାଡ଼ିଟା କାମ କରିଦେଇକି ପଳେଇ ଆସିବ। ହେଲା କି? ଆପଣମାନେ ଏଇ ନମ୍ବରରେ କଲ୍ କରନ୍ତୁ। ତା ନମ୍ବରଟା ମୁଁ ତଳେ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେବି।